ଫ୍ରାନ୍ସ G7 ସମ୍ମିଳନୀରେ ଟ୍ରମ୍ପଙ୍କୁ ମୋଦିଙ୍କ ରୋକଠୋକ ଜବାବ। କାଶ୍ମୀର ପ୍ରସଙ୍ଗରେ ଦରକାର ନାହିଁ ତୃତୀୟ ପକ୍ଷର ମଧ୍ୟସ୍ଥତା। ଭାରତ ପାକ୍ ସବୁ ବ୍ୟାପାର କେବଳ ଦ୍ୱିପାକ୍ଷିକ। ଉପକୂଳରେ ଉପାନ୍ତଠାରୁ ବି ଜଘନ୍ୟ ହତ୍ୟା। ଚରିତ୍ର ସନ୍ଦେହରେ ସ୍ତ୍ରୀର ମୁଣ୍ଡ ଗଣ୍ଡି ଅଲଗା କଲା ସ୍ୱାମୀ। କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚାଞ୍ଚଲ୍ୟ। ମାଓ ଦମନ ପାଇଁ ଦରକାର ବିକାଶର ଅସ୍ତ୍ର। ନକ୍ସଲ ଉପଦ୍ରୁତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନବୀନ ରଖିଲେ ତିନୋଟି ଦାବି। ରେଳ, ଟେଲିକମ୍ ଓ ବ୍ୟାଙ୍କିଂ ସେବା ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ସେପ୍ଟେମ୍ବର 2ରୁ ବିଜେଡିର ସଦସ୍ୟତା ଅଭିଯାନ। ନବୀନ ନିବାସରେ ସଭ୍ୟ ସଂଗ୍ରହ ଅଭିଯାନ କମିଟିର କସରତ। ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ବିଜେପିର ଟାର୍ଗେଟ ହାସଲ, ପଛରେ ପଡ଼ିଲା କଂଗ୍ରେସ। ରସିକିଆ ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼। ମାଲକାନଗିରି କୋତାମେଟେରୁରୁ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା ସହ ସ୍କୁଲ ଗେଟ୍ରେ ବାନ୍ଧିଲେ ଉତ୍ତ୍ୟକ୍ତ ଲୋକେ। ପୁରୀ କୃଷ୍ଣପ୍ରସାଦରେ ଅଟକିଥିବା ମାଲେସିଆ ଜାହାଜରୁ ଖୁବ୍ ଶୀଘ୍ର କଢ଼ାଯିବ ତେଲ। ଖଲାସ ପରେ ଜାହାଜକୁ କରାଯିବ ସ୍ଥାନାନ୍ତର। ପରିବହନ ମନ୍ତ୍ରୀ କହିଲେ, ଜାହାଜ ମାଲିକଙ୍କ ଚିହ୍ନଟ ସରିଛି। ଏବଂ ପୁରୀ ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହେଲା ଉଚ୍ଛେଦ। ଶ୍ରୀମନ୍ଦିର ଚାରିପଟେ ଥିବା ଏମାର, ଲଙ୍ଗୁଳି, ବଡ଼ ଆଖଡ଼ା ମଠକୁ ନୋଟିସ୍ ଜାରି। ଖାଲି ହେଲା ଭୋଗ ଖଜା ଶାଢ଼ୀ ଦୋକାନ। ଜିଲ୍ଲାପାଳ କହିଲେ, ନିୟମ ଅନୁସାରେ କରାଯିବ ଥଇଥାନ।